ମହାପ୍ରଭୁଙ୍କ ତୁଳସୀ ଉଦ୍ୟାନରେ ଭୋଜିଭାତ, ପବିତ୍ରତା ହାନି ନେଇ ତୀବ୍ର ଅସନ୍ତୋଷ। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବା ସହ ସମ୍ପୃକ୍ତ ପବିତ୍ର ତୁଳସୀ ଉଦ୍ୟାନର ଅପବ୍ୟବହାର ନେଇ ଚିନ୍ତା ବଢ଼ି ଚାଲିଛି। ଏହି ଉଦ୍ୟାନ, ଯାହା ପୁରାତନ କାଳରୁ ମହାପ୍ରଭୁଙ୍କ ପାଇଁ ତୁଳସୀ ଓ ସୁଗନ୍ଧିତ ଫୁଲ ଯୋଗାଣର ଏକ ପବିତ୍ର କେନ୍ଦ୍ର ଭାବେ ପରିଚିତ, ବର୍ତ୍ତମାନ କିଛି ରାଜନୈତିକ କାର୍ଯ୍ୟକଳାପ ଓ ଭୋଜିଭାତର ସ୍ଥଳୀରେ ପରିଣତ ହେଉଥିବା ଅଭିଯୋଗ ଆସିଛି। ଆମ୍ ଆଦମୀ ପାର୍ଟିର ପୁରୀ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କେତେକ ରାଜନୈତିକ ବ୍ୟକ୍ତିବିଶେଷ, ବିଶେଷ କରି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଲିକୁ, ଦୈନିକ ଭାବେ ହଜାର ହଜାର ଲୋକଙ୍କୁ ଏହି ସ୍ଥାନକୁ ଆଣି ଭୋଜିଭାତ ଓ ଆମୋଦ ପ୍ରମୋଦ କାର୍ଯ୍ୟକଳାପ କରୁଛନ୍ତି। ଏହା ଫଳରେ ଉଦ୍ୟାନର ପରିବେଶ ଗୁରୁତର ଭାବେ ପ୍ରଭାବିତ ହେଉଛି। ସ୍ଥାନଟିରେ ଅତ୍ୟଧିକ ଭିଡ଼, ଅଳିଆ ଆବର୍ଜନା, ଅସ୍ୱଚ୍ଛତା ଓ ଦୁର୍ଗନ୍ଧ ବୃଦ୍ଧି ପାଇ ଏହାର ପବିତ୍ରତା ହାନି ଘଟୁଛି। ପୁରୀବାସୀଙ୍କ ଧାର୍ମିକ ଭାବନା ସହ ଜଗନ୍ନାଥ ସଂସ୍କୃତିରେ ଏହାର ଗଭୀର ଆଘାତ ଭାବେ ଦେଖାଯାଉଛି। ସଞ୍ଜୀବ ମହାନ୍ତି ତାଙ୍କ ଅଭିଯୋଗରେ ଦାବି କରିଛନ୍ତି ଯେ ଏପରି କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରାଯାଇ ତୁଳସୀ ଉଦ୍ୟାନକୁ ପୁନର୍ବାର ପୂର୍ବବତ୍ ପବିତ୍ର ଓ ସୁସଂରକ୍ଷିତ ଅବସ୍ଥାରେ ଫେରାଇ ଅଣାଯାଉ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ରମାକାନ୍ତ ସ୍ୱାଇଁ, ଆମ୍ ଆଦମୀ ପାର୍ଟି ପୁରୀ ନଗର ସଭାପତି। ଆଜି ଆମେ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଆସିଥିଲୁ। ମୁଖ୍ୟ ଉଦ୍ଦେଶ୍ୟ, ଆମର ଆସିବାର ଉଦ୍ଦେଶ୍ୟ, ଚିଠି ଗୋଟେ ଦେଲୁ। ସେ ଚିଠିରେ ଆମେ ଉଲ୍ଲେଖ କରିଛୁ ଯେ ଯେଉଁ ତୁଳସୀ ଉଦ୍ୟାନଟି ଥିଲା, ଜଗନ୍ନାଥଙ୍କ ପାଖକୁ ସୁଗନ୍ଧିତ ଫୁଲ ଆଉ ତୁଳସୀ ଜଗନ୍ନାଥଙ୍କ ସେବାରେ ଲାଗୁଥିଲା, ସେଇ ଉଦ୍ୟାନଟି ଆଜି ପରିସ୍ଥିତି ତା'ର ଖରାପ ହେଇଯାଇଛି। ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ଗୋଟେ ଭୋଜି ଭାତର ଆସର ସେଠି ଜମିଛି। ଦୁର୍ଗନ୍ଧ, ଅପରିଷ୍କାର, କୁଢ଼ କୁଢ଼ ଅଳିଆ, ଏଇଭଳି ଅବସ୍ଥାରେ ସେ ଜାଗା ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତା'ର ପୁନରୁଦ୍ଧାର ପାଇଁ ଆମେ ଆଜି ଚିଠି ଖଣ୍ଡେ ଲେଖିଲୁ। ଏବଂ ସବୁଠୁ ବଡ଼ କଥା, ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିଲେ ଯେ ପୁରୀ ସହରକୁ ଯେଉଁ ଜଗନ୍ନାଥ ମନ୍ଦିର ଦର୍ଶନ, ଜଗନ୍ନାଥ ଭାବ ନେଇ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତା ଭିତରେ ଧର୍ମଶାଳାର ବିଧାୟକ ଦିନକୁ ହଜାର ହଜାର ଲୋକ ଆଣୁଛନ୍ତି। ସେଠି ହଜାର ହଜାର ଲୋକଙ୍କୁ ଆଣି ଭୋଜି ଭାତର ଆସର କରି ସେ ଜାଗାକୁ ଏଇଭଳି ଭାବେ ଅପରିଷ୍କାର କରୁଛନ୍ତି, ଆପଣ ଗଲେ ଦୁଃଖ ଲାଗିବ ଆପଣଙ୍କୁ। ଏହା ସାଧାରଣରେ ଚର୍ଚ୍ଚା ହେଉଛି, ଯାହାକି ଏହା ଆପଣଙ୍କର ଭୋଜି ଭାତ କରନ୍ତୁ, ଆମର ସେ ଦୁଃଖ ନାହିଁ, କିନ୍ତୁ ଆମର ଜଗନ୍ନାଥ ପ୍ରେମୀମାନଙ୍କ ମଧ୍ୟରେ ଗୋଟେ କୁଠାରଘାତ ଆପଣ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜି ସମସ୍ତେ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଆସିଥିଲୁ ଯେ ଶ୍ରୀ ଜଗନ୍ନାଥ ବଲ୍ଲଭ ଭିତରେ ଯେଉଁ ଧର୍ମଶାଳାର ବିଧାୟକ ଯେଉଁ ଲୋକଙ୍କୁ ଆଣିକି ଯେଉଁ ଏଠି ହେଲା ଖାଇବାକୁ ଦେଉଛନ୍ତି, ଦର୍ଶନ କରାଉଛନ୍ତି, ସେ ଖାଇବା ପତ୍ର ଠିକ୍ରେ ରଖୁନାହାନ୍ତି। ତାକୁ ସବୁ ଅପରିଷ୍କାର ହେଇକି ଆମ ତୁଳସୀ ଉଦ୍ୟାନ ନଷ୍ଟ ହେଇଗଲା। ତେଣୁକରି ଏ ତୁଳସୀ ଉଦ୍ୟାନକୁ ତାଙ୍କୁ ସେଠି ରୋଷେଇ କରିବା ପାଇଁକା ପରମିସନ୍ ଯିଏ ଦେଇଛି କି ନ ଦେଇଛି, ସେ କଥା ଶ୍ରୀମନ୍ଦିର ପ୍ରଶାସନ କହିବ। ଆଉ ଯଦି ଦେଇଛି, ତାହେଲେ ସେ ସଫେଇ କାହିଁକି କରୁନି? ଆଉ ସେଠିକି ତୁଳସୀ ଉଦ୍ୟାନରେ ଦେବାର କାରଣ କ'ଣ? ଆମ ଧର୍ମ, ଆମ ପବିତ୍ରତା ନଷ୍ଟ ହେଲା। ଏଥିପାଇଁକା ତାଙ୍କୁ ଜବାବ ଦେବାକୁ ପଡ଼ିବ। ଆମେ ଆଜି ଲିଖିତ ଆକାରରେ ଦେଲୁ, କାରଣ ପ୍ରମେୟରେ ଆଜି ହେଲା ଏଡ଼େ ବଡ଼ ଅକ୍ଷରରେ ଆଜି ବାହାରିଛି ଯେ ତୁଳସୀ ଉଦ୍ୟାନ ନଷ୍ଟ ହେଇଗଲା, ଲିକୁ ସାହୁଙ୍କ ସକାଶେ ଏଗୁଡ଼ା ସବୁ ନଷ୍ଟ ହେଇଛି। ତେଣୁକରି ଭାରତୀୟ ଜନତା ପାର୍ଟି ୟାର ଜବାବ ଦେଉ। ଭାରତୀୟ ଜନତା ପାର୍ଟି ଯଦି ଜଗନ୍ନାଥଙ୍କ ଏଇ ଯେଉଁ କାର୍ଯ୍ୟାଳୟ ଉପରେ, ଶ୍ରୀମନ୍ଦିର ପ୍ରଶାସକଙ୍କ ଉପରେ, ତାହେଲେ ଆମେ ଜାଣିପାରିବା। ଆମେ ତ ଶୁଣୁଛୁ ଲିକୁ ସାହୁ କ'ଣ ଓଡ଼ିଶାକୁ ଚଲାଉଛନ୍ତି। ତେଣୁକରି ଗୋଟେ କାମ କରିବା, ଏଇ ଲିକୁ ସାହୁଙ୍କୁ ନହେଲେ ଟୋଟାଲ ଜଗନ୍ନାଥ ବଲ୍ଲଭଟା ଦେଇଦିଅ ଲିଜ୍ରେ, ସେ ଯାହା ପଇସା ଦେବେ ଦେବେ, ତାଙ୍କ ନାଁରେ ବରଂ କରିଦେବା, ଆଉ କ'ଣ? ତେଣୁକରି ଆମେ ଅଭିଯୋଗ କରିବାକୁ କାହିଁ ବସିବା? ତେଣୁକରି ଯଦି ଶ୍ରୀମନ୍ଦିର ପ୍ରଶାସକ ଦୟାକରି ଏଭଳି ଘଟଣାକୁ ନିହାତି ଭାବରେ ବନ୍ଦ କରନ୍ତୁ, ଏମାନଙ୍କ ଉପରେ ଦୃଢ଼ ଆକ୍ସନ୍ ନିଅନ୍ତୁ। ଜୟ ଜଗନ୍ନାଥ।